2019 ନିର୍ବାଚନ ମାହାଙ୍ଗାରୁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପୂର୍ବରୁ ମଧ୍ୟ ସେ କହିସାରିଛନ୍ତି ଯେ ମାହାଙ୍ଗା ଛାଡ଼ି କୁଆଡ଼େ ଯିବାର ନାହିଁ। ମାହାଙ୍ଗାରୁ ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି, କିନ୍ତୁ ଦଳ କ'ଣ ଚାହିଁବ, ମୁଖ୍ୟମନ୍ତ୍ରୀ କ'ଣ ଚାହିଁବେ, ତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ ସେ କଥା ଭିନ୍ନ ବୋଲି ସ୍ପଷ୍ଟ କରିଛନ୍ତି ପ୍ରତାପ ଜେନା।
ସାର୍, ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଆପଣ ଛିଡ଼ା ହେବା ପାଇଁ କିଛି ଚିତ୍ର ସ୍ପଷ୍ଟ କରୁନି, କୋଉଠି ଛିଡ଼ା ହେବେ ବୋଲି ସେ ନେଇ ଚିତ୍ର ସ୍ପଷ୍ଟ ହେଇନି। ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ଦେଖନ୍ତୁ, ମୁଁ ଏ ବିଷୟରେ ଆଗରୁ ମିଡ଼ିଆକୁ ବି କହିଛି କି ମୁଁ ମାହାଙ୍ଗା ଛାଡ଼ିକି ମୋର କୁଆଡ଼େ ଯିବାର ନାହିଁ। ମୁଁ ଯଦି ଦେଖନ୍ତୁ, ମୁଁ ଚାହେଁ ମାହାଙ୍ଗାରୁ ନିର୍ବାଚନ ଲଢ଼ିବା ପାଇଁ। ଯଦି ଦଳ କ'ଣ ଚାହିଁବ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କ'ଣ ଚାହିଁବେ ସେ କଥା ଭିନ୍ନ, ତାହେଲେ ଆମେ ସେଥିରେ କିଛି କହିପାରିବୁନି। କିନ୍ତୁ ମୁଁ ଚାହିଁବି କି ମାହାଙ୍ଗାରେ ନିର୍ବାଚନ ଲଢ଼ିବା ପାଇଁ।
ବୈଜୟନ୍ତ ପଣ୍ଡା ଗଲା ପରେ ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ପ୍ରତାପ ଜେନା। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଲୋକେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁବାବୁଙ୍କ କର୍ମକ୍ଷେତ୍ର। ନବୀନ ବାବୁଙ୍କ ସରକାର ସମୟରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି। ବୈଜୟନ୍ତ ବାବୁ କହିଥିଲେ ଯେ ଗତ 22 ବର୍ଷ ଧରି ବିଜେପିକୁ ଯିବା ପାଇଁ ସେ ଉଦ୍ୟମ କରୁଥିଲେ। ଏବେ ଲୋକଙ୍କ ଭିତରେ ପ୍ରଶ୍ନ, ବିଜେଡିରେ ଥାଇ ମଧ୍ୟ ବିଜେପିକୁ ଯିବା ପାଇଁ ସେ କାହିଁକି ଚାହୁଁଥିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ ଜେନା।
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟେ ଏପରି ଲୋକସଭା ନିର୍ବାଚନ ମଣ୍ଡଳୀ, ସେଠି ବିଜୁ ଜନତା ଦଳର ପ୍ରାର୍ଥୀକୁ ଲୋକମାନେ ଭୋଟ ଦିଅନ୍ତି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କର ସେମିତି କିଛି ପ୍ରଭାବ ନଥାଏ, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀକୁ ଲୋକମାନେ ଭୋଟ ଦିଅନ୍ତି। କାରଣ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର ଏବଂ ନବୀନ ବାବୁଙ୍କ ସରକାର ସମୟରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି, ଯାହାକି ସମ୍ଭବ ହୋଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁକରି ସେପରି କୌଣସି ପ୍ରଭାବ ନାହିଁ, ବରଂ ଲୋକମାନଙ୍କ ମନ ଭିତରେ ଅନେକ ଆଲୋଚନା କି ବୈଜୟନ୍ତ ବାବୁ ଗୋଟିଏ ଷ୍ଟେଟମେଣ୍ଟ ରଖିଥିଲେ କି ମୁଁ ଗତ 22 ବର୍ଷ ଧରିକି ଉଦ୍ୟମ କରୁଥିଲି କି ମୁଁ କିପରି ଭାବରେ ବିଜେପିକୁ ଯିବା ପାଇଁ। ଲୋକଙ୍କ ମନ ଭିତରେ ଆଜି ପ୍ରଶ୍ନ କି 22 ବର୍ଷ ଧରିକି ଯଦି ବିଜୁ ଜନତା ଦଳରେ ଥାଇକି ଲୋକସଭାର ଏମ୍ପି ହେଇଥିଲେ, ରାଜ୍ୟସଭାର ଏମ୍ପି ହେଇଥିଲେ, ବିଜୁ ଜନତା ଦଳ ତାଙ୍କୁ ସମସ୍ତ ପ୍ରକାରର ସମ୍ମାନ ଦେଇଛି, ବିଜୁ ଜନତା ଦଳର କର୍ମୀ ତାଙ୍କ ପାଇଁ ସମସ୍ତ ଉଦ୍ୟମ କରିକି ତାଙ୍କୁ ଏମ୍ପି ଜିତେଇଥିଲେ, ବିଜୁ ଜନତା ଦଳର ଶୁଭେଚ୍ଛୁମାନେ ସମସ୍ତେ ତାଙ୍କୁ ସମର୍ଥନ ଦେଇଥିଲେ, କିନ୍ତୁ ବିଜୁ ଜନତା ଦଳରେ ଥାଇକି ସେ କେମିତି ବିଜେପିରେ ଯିବା ପାଇଁ ଉଦ୍ୟମ କରୁଥିଲେ, ସେ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆଣିଛି।
ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ବାଚନୀ ବୟାନ। କହିଛନ୍ତି ସେ ଦଳର ଅନୁଶାସନରେ ବନ୍ଧା, ଦଳ ଯେଉଁଠୁ ଚାହିଁବ ସେଇଠୁ ନିର୍ବାଚନ ଲଢ଼ିବେ। ଜଣେ ଅନୁଶାସିତ ସଭ୍ୟ, ଅନୁଶାସିତ କର୍ମୀ ଭାବରେ ଯାହା ଦଳରୁ ଉପରୁ ନିର୍ଦ୍ଦେଶ ଆସିବ ତାହା ସେ ପାଳନ କରିବେ ବୋଲି କହିଛନ୍ତି ଅପରାଜିତା। ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରେ ଥିଲେ ସେତେବେଳେ ବହୁତ ଅନୁଶାସନ ଭିତରେ ସେ କାମ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ 3 ମାସ ହେଲା ସେ ଅଛନ୍ତି। ତା ଭିତରେ 82ଟି ଗାଁ ଏବଂ 60ଟି ୱାର୍ଡ ବୁଲି ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି ଅପରାଜିତା।
ଦଳର ନିଷ୍ପତ୍ତି ଶିରୋଧାର୍ଯ୍ୟ। ଦଳ ଯେଉଁ ଡାଇରେକ୍ସନ୍ ଦେବ, ଯେଉଁ ନିର୍ଦ୍ଦେଶ ଦେବ, ସେଇଟା ମୁଁ ସାମାନ୍ୟ କର୍ମୀ ହିସାବରେ ମାନିବି। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି ସେତେବେଳେ ବି ବହୁତ ଅନୁଶାସିତ ସଭ୍ୟ ହିସାବରେ କାମ କରିଛି, ଆଉ ଏବେ ବି ଭାରତୀୟ ଜନତା ପାର୍ଟିରେ ମୁଁ ଜଣେ ଅନୁଶାସିତ କର୍ମୀ, ଅନୁଶାସିତ ସଭ୍ୟ, ଯେଉଁଟା ନିର୍ଦ୍ଦେଶ ଆସିବ ସେମିତି କାମ କରିବି। 3 ମାସ ମୋର ହେଇଛି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ଆଉ ଏଇ 3 ମାସ ଭିତରେ 82ଟା ଗାଁକୁ ଯାଇଛି ଆଉ ପାଖାପାଖି 60ଟା ୱାର୍ଡ଼ ବୁଲିଛି ଆମ ଭୁବନେଶ୍ୱର ମହାନଗର ନିଗମର, ଜଟଣୀର, ଖୋର୍ଦ୍ଧାର ମିଶିକି। ଆଉ ଯେଉଁ ଯେଉଁ ଜାଗାକୁ ଯାଇଛି ଲୋକଙ୍କ ପାଖକୁ ଯାଏ, ଲୋକଙ୍କ ଦ୍ୱାରକୁ ଯାଏ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ ବହୁତ ବିନମ୍ରତା ସହିତ। କୌଣସି ପ୍ରକାର ଅହଙ୍କାରର ଜାଗା ନାହିଁ। କେବଳ ମୋ ତରଫରୁ ନୁହେଁ, ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି ଆମେ ସମସ୍ତେ ମିଶିକି ଯାଉଛୁ ଆଉ ବହୁତ ବିନମ୍ରତା ସହିତ ଲୋକଙ୍କ ସାଙ୍ଗରେ କଥା ହେଉଛୁ, ତାଙ୍କର ସମସ୍ୟା ବୁଝୁଛୁ। ଏଇଟା ହିଁ ହେଉଛି ଆମର ରଣନୀତି। ଆଉ ଗୋଟିଏ କଥା କହିବି ଯେ ବହୁତ ସକାରାତ୍ମକ ରେସ୍ପନ୍ସ, ପ୍ରତିକ୍ରିୟା ମିଳୁଛି ସବୁ ଜାଗାରେ, ସବୁ ଜାଗାରେ।
ବହୁତ ଆନନ୍ଦ ଅଛି। ଆମମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି, ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ତାଙ୍କ ଭିତରେ ଆଉ ଲୋକମାନଙ୍କ ଭିତରେ ବି ବହୁତ ଆନନ୍ଦ ଅଛି।